ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମା ବୃନ୍ଦାବତୀ ତୁଳସୀ ଦେବୀ। ଯଦି ତୁଳସୀ ଦେବୀଙ୍କ ପାଖରେ ରଖନ୍ତି ଏହି 5 ଗୋଟି ଜିନିଷ, ତେବେ ଘର ହୋଇଯାଇଥାଏ ବର୍ବାଦ। ଭୁଲରେ ବି ରଖନ୍ତୁନି ଏହିସବୁ ଜିନିଷ ତୁଳସୀ ଚଉରା ପାଖରେ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ମହତ୍ତ୍ୱ ଅଟେ ଏବଂ ଏହାକୁ ପୂଜା ମଧ୍ୟ କରାଯାଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ମାନ୍ୟତା ଅଟେ। କୌଣସି ପୂଜା କର୍ମରେ ତୁଳସୀ ପତ୍ର ଆବଶ୍ୟକତା ହୋଇଥାଏ। ତୁଳସୀ ଗଛ ସମସ୍ତଙ୍କ ଅଗଣାରେ ଆପଣ ଦେଖିବାକୁ ପାଇବେ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କୁ ଅନେକ ପସନ୍ଦ ଥାଏ। ତେବେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ 5ଟି ଜିନିଷ ବିଷୟରେ କହିବି, ଯାହାକୁ ଆପଣ ଭୁଲରେ ମଧ୍ୟ ତୁଳସୀ ଗଛ ପାଖରେ ରଖିବା ଉଚିତ ନୁହଁ। ତୁଳସୀ ଗଛକୁ ବାସ୍ତୁଶାସ୍ତ୍ରରେ ଅନେକ ମହତ୍ତ୍ୱ ଦିଆଯାଇଛି। ଏହା ଅନୁଯାୟୀ ବାସ୍ତୁଦୋଷ ଦୂର କରିବା ପାଇଁ ତୁଳସୀ ଗଛ ସବୁଠାରୁ ଆବଶ୍ୟକ ଏବଂ ମହତ୍ତ୍ୱପୂର୍ଣ୍ଣ ଗଛ ଅଟେ। ତୁଳସୀ ଗଛ ଅନେକ ଲାଭକାରୀ ଗୁଣ ସହ ଆପଣଙ୍କର ସବୁ ପ୍ରକାର ଦୋଷ ଦୂର କରିଥାଏ। ତେବେ ଆପଣଙ୍କୁ ତୁଳସୀ ଗଛ ପାଖରେ କଚଡ଼ା ରଖିବା ବହୁତ ଖରାପ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘର ସମସ୍ୟା ମଧ୍ୟ ବଢ଼ିଥାଏ। ହଠାତ୍ କୌଣସି ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। ତୁଳସୀ ଗଛ ପାଖରେ କୌଣସି ପ୍ରକାର କଚଡ଼ା ରଖନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଚପଲ ରଖିବା ମଧ୍ୟ ଉଚିତ ନୁହଁ, କାହିଁକିନା ତୁଳସୀ ଗଛକୁ ଆମେ ପୂଜା କରିଥାଉ। ସମସ୍ତଙ୍କ ଘରେ ତୁଳସୀ ଗଛ ଅଗଣାରେ ହୋଇଥାଏ। ତେବେ ଲୋକଙ୍କ ଘରେ ଅଗଣାରେ ଚପଲ ମଧ୍ୟ ରଖନ୍ତି ଏବଂ ତୁଳସୀ ଗଛ ପାଖରେ ରଖନ୍ତି। ଏହା ଅନେକ ଖରାପ ହୋଇଥାଏ। ତୁଳସୀ ଗଛ ଅନେକ ଶୁଭକାରୀ ହୋଇଥାଏ। ତୁଳସୀ ଗଛ ପାଣି ସଠିକ୍ ସମୟରେ ଦେବା ଉଚିତ ଅଟେ। ତୁଳସୀ ଗଛରେ ରାତିରେ ପାଣି ଦେବା ଅନେକ ଖରାପ ଅଟେ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ ତୁଳସୀ ଗଛ ପାଖରେ କୌଣସି ପାତ୍ରରେ ପାଣି ରଖିବା ଉଚିତ ନୁହଁ। ତୁଳସୀ ଗଛ ପାଖରେ ପାତ୍ରରେ ପାଣି ଜମା କରି ରଖିଲେ ତୁଳସୀ ମାତାଙ୍କ କୃପା ଅନିଷ୍ଟ ହୋଇଥାଏ। ଚୁଟି କୁଣ୍ଡାଇଲା ବେଳେ ଧ୍ୟାନ ଦେବେ ଯେ ଆପଣଙ୍କର ଚୁଟି ଉଡ଼ି ତୁଳସୀ ଗଛରେ ନ ଲାଗେ, ନଚେତ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ତୁଳସୀ ଗଛ ଭଲ କରିବା ଜାଗାରେ ଓଲଟା କାମ କରିଥାନ୍ତି ଏବଂ ବାସ୍ତୁଦୋଷ ଲାଗିଥାଏ। ତ ଜାଣିଲେ, ତୁଳସୀ ଗଛ ପାଖରେ ଏହି 5 ଗୋଟି ଜିନିଷ କଦାପି ରଖନ୍ତୁ ନାହିଁ, ନଚେତ ଘରେ ଆସିଥାଏ ଅନିଷ୍ଟ, ଅନର୍ଥ ଏବଂ ଆପଣଙ୍କ ଘର ହୋଇଥାଏ ବର୍ବାଦ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲାଣି ତ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।